ଯାଜପୁରରେ 3 ସରକାରୀ ଅଧିକାରୀ ନିଲମ୍ବିତ। ସେମାନଙ୍କ ବିରୋଧରେ ଅନିୟମିତତା ଅଭିଯୋଗ ଆସିବା ପରେ ଜିଲ୍ଲାପାଳ ଏହି କାର୍ଯ୍ୟାନୁଷ୍ଠାନ ନେଇଛନ୍ତି। ଜରି ପଞ୍ଚାୟତର ମନରେଗା କାର୍ଯ୍ୟକ୍ରମରେ ଏଭଳି ବ୍ୟାପକ ଅନିୟମିତତା ଅଭିଯୋଗ ହୋଇଥିଲା। ନୂଆପଡ଼ା ଜିଲ୍ଲାର ମୁଖ୍ୟ ପ୍ରାଣୀ ଚିକିତ୍ସା ଅଧିକାରୀ ତ୍ରିଲୋଚନ ଧଳଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଛି। ଚଢ଼ାଉ ସମୟରେ ମୋଟ 2,77,000 ଟଙ୍କା ଜବତ ହୋଇଛି। କୋରାପୁଟ ଭିଜିଲାନ୍ସ ଡିଏସ୍ପି ସତ୍ୟବାନ ମହାନନ୍ଦଙ୍କ ନେତୃତ୍ୱରେ କଳାହାଣ୍ଡି ଓ ନୂଆପଡ଼ା ଭିଜିଲାନ୍ସ ଟିମ୍ ମିଳିତ ଭାବରେ ଏହି ଚଢ଼ାଉ କରିଛନ୍ତି। ଗତକାଲି ବଲାଙ୍ଗୀର ଜିଲ୍ଲା ପୁଇନ୍ତଳା ବ୍ଲକ କନିଷ୍ଠ କିରାଣୀଙ୍କ ଘରେ ଭିଜିଲାନ୍ସ ଚଢ଼ାଉ କରିଥିଲା। କ୍ୟାସିୟର ରବୀନ୍ଦ୍ର କୁମାର ମହାନ୍ତିଙ୍କ ସାଗରପଡ଼ା ଘର, ତୁସୁରା ଓ ଡୁଙ୍ଗୁରିପାଲି ଗାଁରେ ଥିବା ଘର ସମେତ 5ଟି ସ୍ଥାନରେ ଏକକାଳୀନ ଚଢ଼ାଉ କରାଯାଇଛି। ଚଢ଼ାଉ ବେଳେ ନଗଦ 8,06,700 ଟଙ୍କା ଜବତ ହୋଇଛି। ଦୁର୍ଗମ ଅଞ୍ଚଳରୁ ସ୍କୁଲ ଉଠିଯିବା ନେଇ ଗାଁ ଲୋକଙ୍କ ରାସ୍ତା ଅବରୋଧ। ଛାତ୍ରଛାତ୍ରୀ ରାସ୍ତା ଉପରେ ପଢ଼ିଲେ ପାଠ। ଏଭଳି ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା ପରଜଙ୍ଗ ବ୍ଲକ ଅନ୍ତର୍ଗତ ଆଖୁଆପଡ଼ା ପଞ୍ଚାୟତର ମୋହନପଶି ସରକାରୀ ପ୍ରାଥମିକ ବିଦ୍ୟାଳୟରେ। ଏଠାରେ ପ୍ରଥମ ଶ୍ରେଣୀରେ ନାମ ଲେଖାଇ ହେଉନାହିଁ, ଯାହାକୁ ନେଇ ଆଜି ଅଭିଭାବକ ଓ ଛାତ୍ରଛାତ୍ରୀମାନେ ଅଭିନବ ଢଙ୍ଗରେ 149 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଅଣ୍ଡା, ଚାଉଳ, ଖାତା ବହି ଧରି ରାସ୍ତାରେ ପାଠ ପଢ଼ିବା ସାଙ୍ଗକୁ ଅଭିନବ ଢଙ୍ଗରେ ରାଜପଥ ଅବରୋଧ କରିଛନ୍ତି। ଫୁଲବାଣୀର ଦଶମ ଶ୍ରେଣୀ ଛାତ୍ର ସୌମ୍ୟରଞ୍ଜନ ସାହୁ ଏବେ ସାଇବର ଏକ୍ସପର୍ଟ ପାଲଟିଛନ୍ତି। ଲାଇବେରିଆ ଅର୍ଥ ମନ୍ତ୍ରାଳୟର ହ୍ୟାକରକୁ ଟ୍ରାକ୍ କରିବା ସହ ଧରାଇବାରେ ସହାୟତା ହୋଇଛନ୍ତି ସେ। ସେ ସଫଳତା ପାଇଁ ବିଦେଶରୁ ପୁରସ୍କାର ସହ ମିଳିଲା ଚାକିରି ଅଫର। କୋଭିଡ ଗାଇଡଲାଇନ୍ ଉଲ୍ଲଂଘନ କରିବା ଅଭିଯୋଗରେ ଭୁବନେଶ୍ୱର ୟୁନିଟ୍ 4 ମାଛ ମାର୍କେଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛି ବିଏମ୍ସି। ବିଏମ୍ସିର ଗାଇଡଲାଇନ୍କୁ ନ ମାନି ସଟ୍ଡାଉନରେ ଦୋକାନ ବଜାର ଖୋଲି ବେପାର କରୁଥିଲେ ବ୍ୟବସାୟୀ। ମାର୍କେଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରାଯାଇଛି। ଶ୍ରାବଣରେ ଶୁଖିଲା ପଡ଼ିଛି ଗୁରୁପ୍ରିୟା। ବଢ଼ୁନି ବାଲିମେଳା ଜଳଭଣ୍ଡାରର ଜଳସ୍ତର। ଫଳରେ ଆଗକୁ ଜଳସେଚନ ସହ ବିଦ୍ୟୁତ୍ ଉତ୍ପାଦନ କ୍ଷେତ୍ରରେ ଘୋର ସଙ୍କଟ ଦେଖାଦେବା ଆଶଙ୍କା ସୃଷ୍ଟି ହୋଇଛି। ରାଜ୍ୟରେ 24 ଘଣ୍ଟାରେ ଚିହ୍ନଟ ହେଲେ 1243 ନୂଆ ସଂକ୍ରମିତ। ସଂଗରୋଧ କେନ୍ଦ୍ରରୁ 718 ଜଣ ଚିହ୍ନଟ ହୋଇଥିବା ବେଳେ 525 ସ୍ଥାନୀୟ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଖୋର୍ଦ୍ଧାରୁ ସର୍ବାଧିକ 399 ଜଣ ସଂକ୍ରମିତ ଚିହ୍ନଟ ହୋଇଛନ୍ତି। ଆଲମିରା ବୋଝେଇ ଗାଡ଼ିରୁ ଗଞ୍ଜେଇ ଜବତ। କୋରାପୁଟରେ ଆଲମିରା ବୋଝେଇ ଗାଡ଼ିରେ ଗଞ୍ଜେଇ ଚାଲାଣ ହେଉଥିଲା। ଲମତାପୁଟ ପୋଲିସର ପାଟ୍ରୋଲିଂ ବେଳେ 809 କେଜିରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଗଞ୍ଜେଇ ଭର୍ତ୍ତି ଟ୍ରକ୍ ସହ ଡ୍ରାଇଭର ଓ ହେଲ୍ପରକୁ ଗିରଫ କରାଯାଇଛି। କଟକ ମାଲଗୋଦାମ ଓଭରବ୍ରିଜ୍ ତଳେ ଥିବା ଏକ ଗୁଟଖା ଗୋଦାମରେ ପୋଲିସ ଚଢ଼ାଉ କରିଛି। ବିପୁଳ ପରିମାଣର ନକଲି ଗୁଟଖା ଓ ଜର୍ଦ୍ଦା ଜବତ କରିଛି ପୋଲିସ। ଏହାସହ ଜଣଙ୍କୁ ଅଟକ ରଖିଛି ପୋଲିସ। ଜବତ ଗୁଟଖା ଓ ଜର୍ଦ୍ଦାର ଆନୁମାନିକ ମୂଲ୍ୟ 5 ଲକ୍ଷରୁ ଅଧିକ ଟଙ୍କା ହେବ। ସମ୍ବଲପୁରରେ ବଡ଼ ଧରଣର ଜାଲ ନୋଟ୍ ଠାବ ହୋଇଛି। 13,85,000 ଜାଲ ନୋଟ୍ ଜବତ କଲା ସମ୍ବଲପୁର ପୋଲିସ। ଘଟଣାରେ 6 ଜଣଙ୍କୁ ଗିରଫ କରି ଖୋଳତାଡ଼ କରୁଛି ପୋଲିସ। ସେମାନଙ୍କଠୁ 600ଟି 2000 ଟଙ୍କିଆ ନୋଟ୍ ସହିତ 44ଟି 100 ଟଙ୍କିଆ ନୋଟ୍ ଜବତ କରିଛି ପୋଲିସ। ଅଭିଯୁକ୍ତମାନେ ବିଭିନ୍ନ ଜିଲ୍ଲାରେ ନକଲି ନୋଟ୍ ଦେଇ ଅସଲିରେ ବଦଳାଉଥିଲେ। ଏହି ନକଲି ନୋଟ୍ ରାୟଗଡ଼ରୁ ପ୍ରିଣ୍ଟ ହୋଇ ବିଭିନ୍ନ ଜିଲ୍ଲାକୁ ବଣ୍ଟାଯାଉଥିଲା। ଓଡ଼ିଶା କର୍ମଚାରୀ ଚୟନ ଆୟୋଗରେ ମହାଦୁର୍ନୀତି ଅଭିଯୋଗ କରି ଦେବଗଡ଼ ଜିଲ୍ଲା ଛାତ୍ର କଂଗ୍ରେସ ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ନିଯୁକ୍ତି ଆୟୋଗରେ ମହାଦୁର୍ନୀତିରେ ଉଚ୍ଚସ୍ତରୀୟ ଅଧିକାରୀ ଓ ଶାସକ ଦଳ ସାମିଲ ଥିବାବେଳେ କେବଳ ଜଣେ ଛୋଟ କର୍ମଚାରୀଙ୍କୁ ଧରି ଘଟଣାକୁ ଚପାଇ ଦେବା ଉଦ୍ୟମକୁ ଛାତ୍ର କଂଗ୍ରେସ ଦୃଢ଼ ନିନ୍ଦା କରିଛି। ଗଞ୍ଜାମ ଜିଲ୍ଲା ଖଲିକୋଟ ବ୍ଲକ ପୁସ୍ତପୁର ଗାଁର ଅବସରପ୍ରାପ୍ତ ଶିକ୍ଷକ ପ୍ରସନ୍ନ କୁମାର ଦାସଙ୍କ ପରିବା ଚାଷ। ପାହାଡ଼ ପାଦଦେଶର କାଜୁ ଜଙ୍ଗଲ ମଝିରେ ପନିପରିବା ଚାଷ କରି ଟାଙ୍ଗରା ଭୂଇଁକୁ ସବୁଜ ବନାନୀରେ ପରିଣତ କରିପାରିଛନ୍ତି ସେ। ତାଙ୍କର ଏହି ପ୍ରୟାସ ଫଳରେ ସ୍ଥାନୀୟ ଅଞ୍ଚଳର 6ଟି ଗରିବ ପରିବାର ପେଟକୁ ଦାନା ଯୋଗାଉଛି। ହାଇସ୍କୁଲର ହିନ୍ଦୀ ଶିକ୍ଷକତା କରୁଥିବା ପ୍ରସନ୍ନ ଅବସର ନେବା ପରେ ଚାଷ କାମକୁ ଆପଣାଇଛନ୍ତି। ମଥୁରା ପଞ୍ଚାୟତ ଭରସା ନିକଟ ପାହାଡ଼ ପାଦଦେଶରେ 16 ଭରଣ ଜାଗାରେ ଚାଷ କରିଛନ୍ତି, ଫଳାଇଛନ୍ତି ଭଳିକି ଭଳି ପନିପରିବା। ପନିପରିବା ସାଙ୍ଗକୁ କୁକୁଡ଼ା ଚାଷ ମଧ୍ୟ କରି ଶିକ୍ଷକତା ସାଙ୍ଗକୁ ଜଣେ ସଫଳ ଚାଷୀ ହୋଇପାରିଛନ୍ତି। ସ୍ୱାମୀକୁ ହରାଇବାର 31 ବର୍ଷ ପରେ ବି ଏଯାଏଁ ଶହୀଦଙ୍କ ପତ୍ନୀଙ୍କୁ ମିଳିନି ସହାୟତା। 1990 ଜାମ୍ମୁ କାଶ୍ମୀର ଟେରରିଷ୍ଟ ଆଟାକରେ ଶହୀଦ ହୋଇଥିଲେ ଆଠଗଡ଼ ରେଗଡ଼ାପଡ଼ା ଗାଁର ଅକ୍ଷୟ କୁମାର ବେହେରା। ହେଲେ ଏଯାଏଁ ତାଙ୍କ ପତ୍ନୀ କିମ୍ବା ପରିବାରକୁ କୌଣସି ସହାୟତା ମିଳିନାହିଁ। ଲଗାଣ ବର୍ଷାରେ ମାଟି କାନ୍ଥ ଭୁଶୁଡ଼ି ପଡ଼ିବା ପରେ ବେସାହାରା ହୋଇପଡ଼ିଛନ୍ତି ଫୁଲବାଣୀର ଜଣେ ଅସହାୟ ମହିଳା। ଖାଇବାକୁ ଗଣ୍ଡେ ନ ମିଳିବାରୁ ଛତୁଆ ଖାଇ ଦିନ କାଟୁଛନ୍ତି। ସହାୟତା ପାଇଁ ନିବେଦନ କରିଛନ୍ତି ଏହି ମହିଳା। ଖଟିଆରେ ଗର୍ଭବତୀ ମେଡିକାଲ ଯାଉଥିବା ବେଳେ ନଦୀ କୂଳରେ ଜନ୍ମ ହେଲା ଶିଶୁ। ନବଜାତକକୁ ଧରି ନଦୀ ପାର ପରେ ଆମ୍ବୁଲାନ୍ସରେ ମେଡିକାଲ ଗଲେ ଶିଶୁ ଓ ମା।
କାମାକ୍ଷାନଗର କାନପୁରା ପଞ୍ଚାୟତରୁ ଆସିଛି ଜନନୀ ଯନ୍ତ୍ରଣାର ଏହି ଚିତ୍ର। ରାଜନଗର ଅଞ୍ଚଳର 100 ବର୍ଷର ସବୁଠୁ ପୁରୁଣା ସାପ୍ତାହିକ ହାଟ ଏବେ ନାଳ ନର୍ଦ୍ଦମାରେ ସଢୁଛି। ପ୍ରତ୍ୟେକ ହାଟ ପାଳିରେ ଲୋକେ ଏଠାରେ ପରିବା କିଣିଥାନ୍ତି। ମାତ୍ର ଏହା ଏବେ ପ୍ରଦୂଷିତ ହୋଇ ପଡ଼ି ରହିବାରୁ ହାଟକୁ ଆସୁଥିବା ସ୍ଥାନୀୟ ବ୍ୟବସାୟୀ ଓ ହାଟୁଆ ବିଭିନ୍ନ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ହେଲେ ସବୁ ଜାଣି ବି ଚୁପ୍ ବସିଛି ନିୟନ୍ତ୍ରିତ ବଜାର କମିଟି ବିଭାଗ। ବ୍ୟାସନଗର ଜମି ସୁରକ୍ଷା କମିଟି ପକ୍ଷରୁ ଏହି ତହସିଲର ନିର୍ଦ୍ଦିଷ୍ଟ କେତେକ ମୌଜାର ଜମି ସମସ୍ୟା ଉଦ୍ବେଗଜନକ ହୋଇଛି। ମୁଣ୍ଡମାଳ, ଚୋରଦା, ରମ୍ଫାସ ଓ ଉମାପଦା ପ୍ରଭୃତି ମୌଜାରେ ଥିବା ଏହି ଜମିଗୁଡ଼ିକର ଆଜି ଯାଏଁ ସ୍ଥାୟୀ ପଟ୍ଟା ମିଳିପାରିନି। ତୁରନ୍ତ ଏହାର ସମାଧାନ କରିବାକୁ ଦାବି କରିଛନ୍ତି ସ୍ଥାନୀୟ ଲୋକେ। ନଚେତ ଆଗାମୀ ଦିନ ଏକ ବଡ଼ ଧରଣର ଆନ୍ଦୋଳନ ହେବ ବୋଲି ଚେତାବନୀ ଦେଇଛନ୍ତି। ବିଦ୍ୟୁତ୍ ତାରରେ ଅତି ବିପଦ ସଂକୁଳ ଭାବେ ଭରା ନଈ ପାର ହେଉଛନ୍ତି ଗ୍ରାମବାସୀ। ସ୍ୱାଧୀନତାର 75 ବର୍ଷ ପରେ ବି ପୋଲ ନଥିବାରୁ କନ୍ଧମାଳ ଜିଲ୍ଲା ନୂଆଗାଁ ବ୍ଲକର ପ୍ରାୟ 4 ପଞ୍ଚାୟତର ପ୍ରାୟ 500ରୁ ଅଧିକ ଗ୍ରାମବାସୀ ଏଭଳି ବିପଦ ସଂକୁଳ ଭାବେ ନଦୀ ପାର ହେଉଛନ୍ତି। ଯାଜପୁର କୋରେଇ ଥାନା ଅନ୍ତର୍ଗତ ବେଣାପୁର ଗାଁରେ ଅଘଟଣ। ବିଲକୁ ଗୋରୁ ବାନ୍ଧିବାକୁ ଯାଇ ବିଦ୍ୟୁତ୍ ଆଘାତରେ ମହିଳାଙ୍କ ମୃତ୍ୟୁ ହୋଇଛି। ପବିତ୍ର ଚିତା ଲାଗି ଅମାବାସ୍ୟାରେ ଅଲାରନାଥକୁ ସୁବର୍ଣ୍ଣ ଚିତା ଲାଗି ହୋଇଛି। ଭୋର 4ଟାରୁ ଦ୍ୱାରଫିଟା ପରେ ମଙ୍ଗଳ ଆଳତୀ, ତୁଳସୀ ଲାଗି, ଦ୍ୱାରପାଳ ପୂଜା, ଗୋପାଳ ବଲ୍ଲଭ ଉଠି ସର୍ବସାଧାରଣ ଦର୍ଶନ ହୋଇଛି। ସୂର୍ଯ୍ୟ ପୂଜା ଏବଂ ରୋଷହୋମ ନୀତି ବଢ଼ିବା ପରେ ସକାଳ ଧୂପ ନୀତି ବଢ଼ି ଅଲାରନାଥଙ୍କଠାରେ ସୁନା ଚିତା ଲାଗି ହୋଇଥିଲା। କରୋନା କଟକଣା ପାଇଁ ପୁରୀରେ ସପ୍ତାହାନ୍ତ ସଟ୍ଡାଉନ୍ ଲାଗୁ ରହିଥିବା ବେଳେ ପ୍ରଶାସନ ପକ୍ଷରୁ ଶ୍ରୀମନ୍ଦିର ପରିସରକୁ ସାନିଟାଇଜ୍ କରାଯାଇଛି। ଅଗ୍ନିଶମ ବାହିନୀ ପକ୍ଷରୁ ସାନିଟାଇଜ୍ କରାଯାଇଛି। କରୋନା ମହାମାରୀ ପାଇଁ ସଟ୍ଡାଉନ୍ ସମୟରେ ଶ୍ରୀମନ୍ଦିର ପରିସରକୁ ସାନିଟାଇଜ୍ କରାଯାଉଛି। ଆମେରିକାରେ ସ୍ୱର୍ଣ୍ଣ ପଦକ ଜିତିଲେ ଓଡ଼ିଶା ଝିଅ ସିପ୍ରା ସ୍ୱାଇଁ। ଆମେରିକାର ଆମଚିଓରେ ଆଥଲେଟ୍ ୟୁନିୟନ AU ଆନୁକୂଲ୍ୟରେ ଆୟୋଜିତ ଟାଇକୋଣ୍ଡୋ ନ୍ୟାସନାଲ ଚାମ୍ପିୟନସିପ୍ରେ କୁନି ଝିଅ Sipra Swain intermediate belt female open traditional ଫର୍ମରେ ସ୍ୱର୍ଣ୍ଣ ପଦକ ହାସଲ କରିବାରେ ସଫଳ ହୋଇଛନ୍ତି। କଟକ ଜିଲ୍ଲା ଡ୍ରିମ୍ସ ପରିସରରେ ପଦ୍ମିନୀ ରଥଙ୍କୁ ଷଷ୍ଠ ଶ୍ରାଦ୍ଧ ବାର୍ଷିକ ଅବସରରେ ସ୍ଥାପିତ ହେଲା 400 ଶଯ୍ୟା ବିଶିଷ୍ଟ ପଦ୍ମିନୀ କେୟାର ହସ୍ପିଟାଲ। ଭର୍ଚୁଆଲ ମାଧ୍ୟମରେ ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକ ଏହାକୁ ଲୋକାର୍ପିତ କରିବା ସହ ଏହାର ପ୍ରତିଷ୍ଠାତା, କାର୍ଯ୍ୟରତ ଡାକ୍ତର ଓ କର୍ମଚାରୀଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଗୋକୁଲ ପକ୍ଷରୁ ତୃତୀୟ ଷ୍ଟୋର ରାଜଧାନୀ ଭୁବନେଶ୍ୱର ଜାଗମରାଠାରେ ଉଦ୍ଘାଟିତ ହୋଇଛି। ଅଭିନେତ୍ରୀ ଭୂମିକା ଦାସଙ୍କ ଦ୍ୱାରା ଉଦ୍ଘାଟିତ ହୋଇଛି। ଏଠାରେ ପିଜା, ବର୍ଗର ସହ 45 ପ୍ରକାର ନ୍ୟାଚୁରାଲ ଆଇସ୍କ୍ରିମ୍ ଓ ଚକୋଲେଟ୍ ଗ୍ରାହକଙ୍କ ପାଇଁ ଉପଲବ୍ଧ ରହିଛି। ପ୍ରଶାସନ ନ ଶୁଣିବାରୁ ବର୍ଷା ପାଣି ନିଷ୍କାସନ ପାଇଁ ନିଜେ ଡ୍ରେନେଜ୍ ବ୍ୟବସ୍ଥା କଲେ ଗ୍ରାମବାସୀ। ଚିତ୍ରକୋଣ୍ଡା ଉପାନ୍ତ ଅଞ୍ଚଳରେ ଥିବା ଟେମ୍ପୋରାରୀ କଲୋନୀରେ ଦେଖିବାକୁ ମିଳିଛି ଅଭାବନୀୟ ଦୃଶ୍ୟ। ପ୍ରଶାସନ ନ ଶୁଣିବାରୁ ବାଧ୍ୟ ହୋଇ ଗାଁ ଲୋକେ ମିଶି ଜଳ ନିଷ୍କାସନ ପାଇଁ ଡ୍ରେନ୍ ନିର୍ମାଣ କରିଛନ୍ତି। ଗାଁର ପ୍ରତି ପରିବାରରୁ 200 ଟଙ୍କା ଲେଖାଏଁ ଆଦାୟ କରି ଜେସିବି ମେସିନ୍ ଲଗାଇ ଡ୍ରେନ୍ ଖୋଳିଛନ୍ତି। ଟଙ୍କା ସରିଯିବାରୁ ମେସିନ୍ ନ ଲଗାଇ ଗାଁର ସମସ୍ତ ପୁରୁଷ ମହିଳା ମିଶି ହାତରେ କୋଦାଳ ଧରି ଡ୍ରେନ୍ ଖୋଳିଛନ୍ତି। କେନ୍ଦୁଝର ଜିଲ୍ଲା ହାଟଡିହି ବ୍ଲକ ପଞ୍ଚୁଗୋଛିଆ ପଞ୍ଚାୟତର ଆବାସ ଯୋଜନାରେ ଚଞ୍ଚକତା ଅଭିଯୋଗ ହୋଇଛି। ପ୍ରକୃତ ହିତାଧିକାରୀ ଯୋଜନାର ସୁଫଳ ପାଇପାରୁନାହାନ୍ତି। ଜଣଙ୍କ ନାଁରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଆସିଥିବା ବେଳେ ତାଙ୍କ ଅଜାଣତରେ ଭିନ୍ନ ଲୋକଙ୍କୁ ବିକ୍ରି କରାଯାଉଥିବା ନେଇ ଆସିଛି ସଙ୍ଗୀନ ଅଭିଯୋଗ। ପଞ୍ଚୁଗୋଛିଆ ପଞ୍ଚାୟତ ବଳଭଦ୍ରପୁର ଗାଁରୁ ଆବାସ ଯୋଜନାରେ ଦୁର୍ନୀତି ନେଇ ଅଭିଯୋଗ ହୋଇଛି। ବଳଭଦ୍ରପୁର ଗାଁର କାଠିଆ ଜେନାଙ୍କ ଆବାସ ଟଙ୍କାକୁ ତାଙ୍କ ଅଜାଣତରେ ଅନ୍ୟ ଜଣେ ବ୍ୟକ୍ତି ଦିଆଯାଇଥିବା ନେଇ ଅଭିଯୋଗ ହୋଇଛି। ସେପଟେ ଘଟଣାର ତଦନ୍ତ କରାଯାଇ ତୁରନ୍ତ କାର୍ଯ୍ୟାନୁଷ୍ଠାନ ନେବା ପାଇଁ ବିଡିଓଙ୍କୁ ନିବେଦନ କରାଯାଉଛି। ଗାଁରେ ହେଲା ସହର ଭଳି କ୍ୟାଫେ। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକର ମିଶନ ଶକ୍ତି ତରଫରୁ ମହିଳାମାନଙ୍କୁ ସ୍ୱାବଲମ୍ବୀ କରିବା ଲାଗି ମିଶନ ଶକ୍ତି କ୍ୟାଫେ ବ୍ଲକ ପରିସରରେ ଖୋଲାଯାଇଛି। ବଡ଼ ସହରରେ ଥିବା ରେଷ୍ଟୁରାଣ୍ଟ ଭଳି ଏଠାରେ ମଧ୍ୟ ବିଭିନ୍ନ ପ୍ରକାର ସ୍ୱାଦିଷ୍ଟ ଖାଦ୍ୟ ଯୋଗାଇ ଦିଆଯାଉଛି। ଆଉ ଏଠାରେ ମହିଳାମାନେ ହିଁ ନିଯୁକ୍ତି ପାଇଁ ସ୍ୱାବଲମ୍ବୀ ହୋଇପାରିଛନ୍ତି।